ହାଏ, ହ୍ୟାଲୋ, ନମସ୍କାର। Welcome back to my vlog, welcome back to my channel. ଏଦିନ ହେବ ତ ବ୍ଲଗ୍ କିଛି ଆରମ୍ଭ କରିନଥିଲି, ଆଜି ଆସିକି କରୁଛି। ଆଜି କେଉଁ ବାର କହିବି? ଆଜି ଶୁକ୍ରବାର। ଆଜି ଶୁକ୍ରବାର ବ୍ଲଗ୍ ଆରମ୍ଭ କରୁଛି। ଆଉ ମୋର ସକାଳୁ ଚକୁଳି ମା କରିଥିଲେ, ଖାଇବା ପିଇବା ସବୁ ସରିଲାଣି। ଆଉ କ'ଣ କହିବି, ଆଉ ରୋଷେଇ ତ କିଛି ହେବାର ନାହିଁ। ନେଇ ଆସିବେ ବିରିୟାନୀ କହିଲେ କିଣିକି କ'ଣ। ଆଉ ମାଙ୍କର ଇଚ୍ଛା ନଥିଲା ବିରିୟାନୀ ଖାଇବେ, ଆମେ କହିଲୁ ଖାଇଦିଅ, କ'ଣ ଆଉ ଅଲଗା ଖାଇବ, ପଖାଳ ଖାଇବ ବୋଲି କହୁଥିଲା। ଦେଖିବା କ'ଣ ହେଉଛି, କିନ୍ତୁ ବିରିୟାନୀ ତ ଆଣିବେ। ଆଉ ଗୋଟେ କଥା ଯେ ମାନେ କହିନଥିଲେ ଏତେ ଦିନ, ମାନେ କ'ଣ 2 ଦିନ ମୁଁ ଆକ୍ଚୁଆଲି ଚ୍ୟାନେଲ୍ କେବେ ଖୋଲିଲି? 2023 ଜୁନ୍ 14ରେ, 2023 ଜୁନ୍ 14ରେ ଚ୍ୟାନେଲ୍ ଖୋଲିଲି। ତାପରେ ତ ମୁଁ ଖାଲି ସର୍ଟସ୍ ଛାଡ଼ୁଥିଲି ନା। ଜୁଲାଇ 28ରେ ନା କେତେରେ ମୁଁ ବ୍ଲଗ୍ ଛାଡ଼ିବା ଆରମ୍ଭ କଲି। ଆଉ ସବୁ ତ କେବଳ ହାପି ପାଇଁ। ହାପି ତ ମାନେ ସବୁବେଳେ ଖାଲି ମୋତେ ଖାଲି କହିବ, ବ୍ଲଗ୍ ତୁ କରେ, ତୁ ୟୁଟ୍ୟୁବ୍ କରେ, ତୁ ୟୁଟ୍ୟୁବ୍ କରେ, ସବୁବେଳେ ଖାଲି କହିବ ବ୍ଲଗିଂ କରେ, ଏମିତି କହିବ। କହି କହିକି ମୋର ବି ଟିକେ ଇଚ୍ଛା ହେଲା। ତାପରେ ମୁଁ ଏମିତି ଆରମ୍ଭ କଲି। ଆରମ୍ଭ କରୁ କରୁ ତ ହେଲା, ଏବେ ଚାଲିଛି, ଆପଣମାନେ ଦେଖୁଛନ୍ତି। ଆଉ ତ କହିଯାଉଛି, ଆଉ ସବୁ ବ୍ଲଗର ମାନେ ଯିଏ ବି ଫୋନ୍ ଧରିକି ଏମିତି ଭିଡ଼ିଓ କରୁଥିବେ, ହାତ ତ ବେଶୀ ସମୟ ଧରିଲା ବେଳକୁ ପୁରା କଣ ହେଇଯାଉଥିବ ନା। ତାପରେ କହିଲେ ଏବେ ତାପରେ ଯାଇକି ମୋର ହେଲା ଚ୍ୟାନେଲ୍ ମନିଟାଇଜ୍ ହେଲା। ମାନେ କେଉଁଦିନ, 3 ଦିନ ତଳେ ହେଲା ରାତିରେ। ମୋତେ ଏବେ ତ ଯୋଡ଼େ ଆସିଛି ଅପସନ୍, ଆପଣମାନେ ଜାଣିଥିବେ, ଗୋଟେ 3000 ଘଣ୍ଟାରେ 500 ସବସ୍କ୍ରାଇବର, ଆଉ ଗୋଟେ 4000 ଘଣ୍ଟାରେ 1000 ସବସ୍କ୍ରାଇବର। ମୋର 3000 ଘଣ୍ଟା କମ୍ପ୍ଲିଟ୍ ହେଇଯାଇଛି ଆଉ 500 ସବସ୍କ୍ରାଇବର ତ ହେଇଯାଇଛି। ସେଇଟା ଯେଉଁ ଏବେ ମୋର 7000 କେତେ ସବସ୍କ୍ରାଇବର ଅଛନ୍ତି ଆଉ 3000 ଘଣ୍ଟା କମ୍ପ୍ଲିଟ୍ ହେଇଯାଇଛି। ତ ଚାରିଟା ଥାଏ, ଯୋଡ଼େ ହେଉଛି 4000 ଘଣ୍ଟା ହେଲା ପରେ ହେବ, ମାନେ ଯେମିତି ଭିଡ଼ିଓ ମଝିରେ ଆଡ଼ଭର୍ଟାଇଜ୍ ଆସେ ଏଗୁଡ଼ା ସବୁ, ସେଗୁଡ଼ା ସବୁ ମୋର 4000 ଘଣ୍ଟା ହେଲା ପରେ ହେବ। ଆଉ ବାକି ଯେଉଁ ସବୁ ଥାଏ ଗୋଟେ ଯୋଡ଼େ ଜିନିଷ, ସେଇଟା 3000 ଘଣ୍ଟାରେ ହେବ, ଯେଉଁଟାକି ମାନେ ଆଉ ମନିଟାଇଜ୍ ବି 3000 ଘଣ୍ଟାରେ କରିପାରିବେ। ତ ମୁଁ ଜାଣିନଥିଲି ଏତେ ପାଲା ବୋଲି, ମାନେ ମନିଟାଇଜେସନ୍ ମାନେ ଫାଷ୍ଟ ଯେଉଁମାନେ ଜାଣିନଥିବେ, ଫାଷ୍ଟ ଆଡ଼ସେନ୍ସ ଆକାଉଣ୍ଟ ଖୋଲା ହେବ, ତାକୁ ପୁଣି ଖୋଲିକି ଇଏ କରାହେବ, ଏଥିରେ ଦିଆହେବ, ବହୁତ ପାଲା ସିଏ ହେଇଛି। ତାପରେ ଏମିତି କରିକି ମୋର ସବୁ ଇଏ ହେଇଯାଇଛି। ତାପରେ ଚ୍ୟାନେଲ୍ ରିଭ୍ୟୁରେ ବି ଯିବ, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ ମନିଟାଇଜ୍, ରିଭ୍ୟୁରେ ବି ଯିବ, ସେଗୁଡ଼ା ସବୁ ହେଇଯାଇଛି ଯାହା ହେଇକି। ତ ଚ୍ୟାନେଲ୍ ଫାଇନାଲି ମୋର ମନିଟାଇଜ୍ ହେଇଯାଇଛି। କେବଳ 4000 ଘଣ୍ଟା ହେଲେ ଯାହା ହେବ। ଆଉ ପଇସା ତ ଯେଉଁମାନେ ଭାବୁଥିବେ ହେଇଗଲା ମାନେ ପଇସା ପାଇବ, ସେମିତିଆ ନୁହଁ। ପଇସା ତ ହେଉଛି $10,000 କି $100, ମୁଁ ଠିକ୍ସେ ଦେଖିଦେବି। ସେଇଟା ହେଉଛି $100 ହେଲା। $100 ମାନେ ଇଣ୍ଡିଆନ୍ କରେନ୍ସିରେ ଯେତେ ଆପଣମାନେ ଇଏ କରିପାରିବେ। ଏମିତି ତ ଚାଲିଛି ଗୋଟେ ଡଲାରକୁ କେତେ, 82 ଟଙ୍କା ନା 80 କେତେ ଟଙ୍କା ଏମିତି ଗୋଟେ କ'ଣ ଚାଲିଛି। ଆଉ 100 ଡଲାରରେ 8000 କେତେ ଟଙ୍କା ହେଲେ ହିଁ ଯାଇକି ଆମେ ମାନେ ଆକାଉଣ୍ଟକୁ ପଇସା ଆସିବ। ତାପରେ ମୋର ବ୍ୟାଙ୍କ ଆକାଉଣ୍ଟ ବି ଲିଙ୍କ ହେଇନି ବୋଧେ, ମାନେ ଦେଖଉନି ବି ତ, ସେ ଅପସନ୍ଟା ଦେଖଉନି ବୋଧେ। ମୋତେ ଲାଗୁଛି 4000 ଘଣ୍ଟା ହେଲା ପରେ ସେ ଅପସନ୍ଟା ଆସିବ। ଯାହା ହଉ, ମନିଟାଇଜ୍ ତ ଫାଇନାଲି ହେଲା। ଆଉ ଦେଖିବା ଆଗକୁ କ'ଣ ହେଉଛି ସବୁ। ଆଉ ଭଲ ଭଲ ଜିନିଷ ଯାହା ବି ଆପଣମାନଙ୍କ ସହ ସବୁ ସେୟାର କରୁଛି, ଯାହା ଯାହା ମୋ ଲାଇଫ୍ରେ ହେଉଛି। ତ ଏଇଟା ଗୋଟେ ଭଲ ଖୁସିର ଜିନିଷ। ତ ଭାବିଲି ଆପଣମାନଙ୍କ ସକାଶେ ତ ସବୁ ହେଇଛି, ତ ଭାବିଲି ଆପଣମାନଙ୍କ ସହ ସେୟାର କରିଦେବି। ଆଉ କ'ଣ, ଏଇଟା ତ କିଛି ବି ନୁହଁ କହିବାକୁ ଗଲେ, ଆହୁରି ବହୁତ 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 କ'ଣ ସବୁ କରିବାର ହେବ, ଏଥିରେ ତ କିଛି ବି ଇଏ ନୁହଁ। ଆଉ ଦେଖିବା କେମିତିଆ କ'ଣ ହେଉଛି ଆଗକୁ, ଯାହା ବି ହେବ ଆପଣମାନଙ୍କ ସହ ସେୟାର କରିବି। ଚାଲ, ଆଜି ତ ରୋଷେଇବାସ କିଛି ନାହିଁ, ଆଗକୁ ଦେଖାଉଛି ଦିନସାରା କ'ଣ ହେଉଛି ରୁଟିନ୍, ଆପଣମାନଙ୍କ ସହ ସେୟାର କରୁଛି। ଆଉ ଆପଣଙ୍କର ବିରିୟାନୀ ଆସିଛି ଯୋଡ଼େ, ତ ଆମେ ଆଣିଲେ ତିନି ଜଣ ଯାକ ଖାଉ। ଏଇଟା ଆମର ବିରିୟାନୀ, ଏଥିରେ ଗୋଟେ ଗୋଟେ ଅଣ୍ଡା ଆଉ ବଡ଼ ବଡ଼ ଦୁଇଟା ଚିକେନ୍ ଦିଏ। ଆଉ ଏମାନେ ଏଠି ଖେଳୁଛନ୍ତି, ପୁଅ ଆସିଛନ୍ତି ଏଇଠି, ତାଙ୍କ ମାମା ପାପା ତାଙ୍କୁ ଏଇଠି ଛାଡ଼ିକି ପଳେଇଛନ୍ତି। ତ ମାମା ବାପା କୁଆଡ଼େ ଯାଇଛନ୍ତି?
ମୋ ମାମା ବାବା କୁଆଡ଼େ ଯାଇଛନ୍ତି ମୁଁ ବି ଜାଣିନି।
ଆସ ଖାଇବ, ଆସ। ତୁ ଖାଇବୁନି, ଖୁସୁଡୁ ଖାଇବନି, ଭାଇ ଖାଇବେ, ସାୟନ ଭାଇ ଖାଇବେ।
କ'ଣ କରିସ୍?
ଦେଖ, ଦେଖୁନ ଏପଟେ ମୁଁ ଯେଉଁ କରୁଛି ଲସି ତ। ଏଇଟା ହେଉଛି ଆମର ରୁହଆଫଜା ଥିଲା ଟିକେ।
ରୋ ନା ରୁ?
ରୁହଆଫଜା।
ପିଇଲେ ଭଲ ଲାଗିବ ଟିକେ। ସେ ଟେଷ୍ଟ ଫେଷ୍ଟ ମୋତେ, ସେ ଡିଜାଇନ୍ ଡେକୋରେସନ୍ ମୋତେ ଭଲ ନୁହଁ। ମୋତେ ଖାଇବା ପିଇବା ସହ ମତଲବ।
ତମେ ଟିକେ ଭିଡ଼ିଓ କରୁଛ, ଟିକେ ଭଲ ଦେଖାଯିବନି? ଏମିତି ହେଇଗଲା।
ତୁ ପିଇବୁନି କି?
ଆମର ଆସିଥିଲା ମାମୁଁଙ୍କ ଘରୁ, କଳାହାଣ୍ଡିରୁ ଆମର ପେଡ଼ା ଆସିଥିଲା। ମଝିଆ ମାମୁଁ ଯାଇଥିଲେ ତ ଆଣିଥିଲେ, ତ ମାମା ମୋ ପାଇଁ ପଠେଇଥିଲେ।
ମୋ ଗ୍ଲାସଟା ଅଧିକ ପକେଇବୁ।
ସବୁଥିରେ ଗୋଟେ ଗୋଟେ।
ନା, ମୋର ଟିକେ ଚାରି ଛଅଟା ପଡ଼ିବ।
10ଟା ଖାଉନ। କେବଳ ମୁଁ ଦହିରେ ଚିନି ଆଉ ଟିକେ ନାକୁ ଗୁଜୁରାତି ଆଉ ପେଡ଼ାରୁ ଗୋଟେ ଗୋଟେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଆମର ଗୋଟେ ଆଇସ୍କ୍ରିମ୍ ଥିଲା ଯେଉଁ ଇଏର, ତାକୁ ବି ପକେଇ ଦେଇଥିଲି।
ପକେଇ ଦେଇଛୁ ଆଇସ୍କ୍ରିମ୍ଟା?
ତାପରେ ପକେଇବା ନଡ଼ିଆ। ଅଳ୍ପ ପକେଇବା, ମୋତେ ବେଶୀ ଭଲ ଲାଗେନି।
ତୁ ନ ପିଇ ନା, ତତେ କହୁଛୁ ପିଇବାକୁ।
ସେଇଥିପାଇଁ ତ ମୋ ପାଇଁ କରିନି, କେବଳ ମାଆଙ୍କର ତମର କରିଛି।
ବା କୁହନ୍ତୁ, ଲସି ପାଇଁ ଜଳାଞ୍ଜଳି ଦେବା।
ତାପରେ କିସମିସ୍ ଯୋଡ଼େ ତିନିଟା ପକେଇଦେବା। ତାପରେ କାଜୁ।
ତାପରେ ଢକ୍କଣ ପିଇଦେବା।
ହେଲା। ତାପରେ
କିଏ? ଭଲ, ତମକୁ ତ ମେସେଜ।
ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଟିକେ ପକେଇଦେବା ୟାକୁ। ରୁହଆଫଜା ଟିକେ ପକେଇଦେବା। ମୁଁ ରୁହଆଫଜା ଆଣିଥିଲି ଯେ, ହେଲେ କିଛି ମୋତେ କାମକୁ ଲାଗୁନି, ମୋତେ ଲାଗୁଛି ଖାଲି ଥୁଆ ହେଇଛି। ସୁନ୍ଦର ଦେଖାଯାଉଛି ଲସି। ଚାଲ ଦେଇଦେବା ଏବେ, ପିଇକି କହିବେ ସେମାନେ କେମିତିଆ ଲାଗୁଛି। ଫାଷ୍ଟ ମାଆଙ୍କ ପାଇଁ ନେଇଯିବା। ତମର ଏଠି ଥୁଆ ହେଇଛି, ନେଇକି ଆସିବ। କୁହ, ପିଇକି କେମିତିଆ ହେଇଛି?
ସେଦିନଟା ବଢିଆ ଲାଗୁଥିଲା।
ଆଜି ତ ପିଅ। ଭଲ ଲାଗୁଛି ନା? ସେଦିନ ଅଧିକ ଭଲ ଲାଗୁଥିଲା।
ୟାଠୁ ସେଦିନ ସେଇଟା ରହିଯାଇଥିଲା ଟିକେ ଫ୍ରିଜରେ।
ସେଇଟା ଫ୍ରିଜ, ଏଇଟା ଥଣ୍ଡା ବେଶୀ ନାହିଁ ନା, ସେଇଟା ଥଣ୍ଡା।
ୟାଠୁ ସେଇଟା ବଢିଆ ଲାଗୁଥିଲା।
ଆଇଲ।
ଚାମଚ ଆଣେ, ଗ୍ଲାସ ଆଣେ।
ମନକୁ ମନ ବର୍ଷେଇଯିବ।
ସେଦିନ ଟିକେ ଅଧିକ ଥଣ୍ଡା ଥିଲା ନା, ସେଥିପାଇଁ ଟିକେ ଅଧିକ ଭଲ ଲାଗୁଥିଲା।
ବଢିଆ, ବହୁତ ବଢିଆ ଲାଗୁଥିଲା।
ତାହେଲେ ଥଣ୍ଡା କରିଦଉନ।
ଥଣ୍ଡା ପିଇ ଦିଅ।
ଆଉ ଥରେ କରିବାନି। ଏଇଟା ଧ, ମୁଁ ନେଇକି।
ଭଲ ଲାଗୁଛି ନା ନାଇଁ?
ପିଉନୁ।
କହୁନା କେମିତି ଲାଗୁଛି?
କାଜୁ କିସମିସ ଚେରି।
ଯାଉଛି, ମୁଁ ଯାଉଛି ମୋର। ହଁ, ମା ଦାଣ୍ଡରେ ଝିଅ ଏକା ଶୋଇଛି। ଆମ ଜାଗା ଠିକି ସେଠି ଆଗରେ ଆମର ଏଠି କେତେ ସବୁ ଘର ତୋଳା ହେଇଗଲାଣି। କେବେ ଆମର ହବ? ଏଇଟା ଆମର କେବେ ହବ ଯେ?
ରାସ୍ତାଟା ତିଆରି ହଉଛି ରେ।
ହଁ, ଏଇ ରାସ୍ତାଟା ତିଆରି ହଉଛି, ରାସ୍ତାଟା ବନ୍ଦ ଥିଲା।
ଏଇ ଜାଗାଟା କାମ ବୋଧେ ସଫା ହେଇଛି ଏ ଜାଗାଟା।
ଆମର କେବେ
ହବ, ଟେନସନ୍ ନାହିଁ, ହବ ହବ ହବ, ହବେ ହବେ। ଏଟା ଦୁଦୁରା ଅଛନ୍ତି।
କୋଉଟା ଦୁଦୁରା? ହଁ, ଏଇଟା ଦୁଦୁରା ଗଛ।
ମହାଦେବଙ୍କୁ ଯଦି।
ହୁଁ। ବରକୋଳି ସବୁ ଖାଇ ଦେଇଛନ୍ତି, ଆଉ ନାହିଁ କିଛି।
ଆମ ଗଛ ବରକୋଳି।
ଆମ ଗଛ ନା।
ନୂଆ ଆମର କାହାର।
ସେଟା ହଉ। ତ ଆମେ ଟିକେ ରିଲାଏନ୍ସ ଟିକେ ଆସିଥିଲୁ, ତ ଏଠି ଫ୍ରିଜ୍ ଗୁଡ଼ା କେତେ ବଢ଼ିଆ ଲାଗୁଛି ଦେଖାଉଥିଲି। ଆଉ ଆସିଛୁ, ଗୋଟେ କାମ ଅଛି, ତ କ'ଣ କ'ଣ ନେବାକୁ ଆସିଛୁ, ମାନେ ଆକ୍ଚୁଆଲି ନେବାକୁ ଆସିନଥିଲୁ, ଆମେ ଆସିଥିଲୁ ଜାଗା ଟିକେ ଯିବୁ ବୁଲିକି ଏମିତି ଆସିବୁ ବୋଲି, ବହୁତ ଦିନ ହେବ ଯାଇନୁ, ତ ଆସିଥିଲୁ। ହେଲେ ଏଠିକି ହଠାତ୍ କିନା ଆସିଲୁ। ଭାବିଥିଲି ଆଗରୁ ସେଇଟା ନେବି ବୋଲି, ତାପରେ ହଠାତ୍ କିନା ଏମିତି କହୁ କହୁ କହିଲି ଦେଖିବା ଚାଲେ, ଦେଖୁ ଦେଖୁ ଫାଇନାଲ୍ ହେଲା, ତ ଆଜି ନେଉଛୁ। ତ ଏକାଥରେ ଆସୁ, କ'ଣ ନେଉଛୁ ଆଗକୁ ଆପଣମାନଙ୍କୁ ଦେଖାଉଛୁ। ଆଉ ଫ୍ରିଜ୍ ଗୁଡ଼ା ଦେଖାଉଥିଲେ ଏତେ ଏତେ ଟଙ୍କା, କିନ୍ତୁ ବଢ଼ିଆ ଲାଗୁଛି ଏଇ ଫ୍ରିଜ୍ଟା, ବ୍ଲାକ୍ଟା ତ ବେଶୀ ବଢ଼ିଆ ଲାଗୁଛି। ଆଉ ବଢ଼ିଆ ହେଇଛି ସବୁ। ଆଉ
ଖୋଲୁ ଖୋଲୁ ରାହୁଲ। ଆସିଥିଲା କୁଆଡ଼େ ବୁଲିବା ପାଇଁ, ଟାବଲେଟ୍ ନେଇକି ଯାଉଛି। ଅନ୍ କରିନୁ। ଆଜି।
ଯଦି ଅନ୍ କଲାବେଳେ ଓପୋ ଦେଖେଇବ କ'ଣ ହବ? ସେଥିପାଇଁ କହୁଛି ଅନ୍ କରିକି ନେ।
କ'ଣ କରିବ?
ଅନ୍ କଲାବେଳେ ଯଦି ଦେଖେଇବ ଓପୋ।
ଏଇଟା ଠିକ।
ହଁ, ଏଇଟା କୋଉଥିପାଇଁ କିଣିଲୁ ଏଇଟା? ହଁ, ନା ନା, କୋଉଥିପାଇଁ କୋଉଥିପାଇଁ କିଣିଲୁ ଏଇଟା?
କୋଉଥିପାଇଁ ମାନେ? ଏମିତି ନଡ଼ିଆ ମାନେ ପଛରେ ଭଲସେ କର।
ଆସିବ ଓପୋ, ୱାନ୍ ପ୍ଲସ୍।
ଦିଅ।
ହଁ, ତୁ ଧ, ତୁ ଧ, ମୋତେ କ'ଣ ଦଉଛୁ?
ମୋର ଗୋଟେ ଫଟୋ ଉଠେଇଦବ ଥମ୍ବନେଲ୍। ସେଇଥିରୁ ଉଠେଇବ ହେଲା।
ଖୁସି ତ?
ନିଜେ ନିଜେ କାଢ଼ିକି ନେଇ ଆସୁଛନ୍ତି ତାଙ୍କ ଇଏରୁ। ଏଠିକି ଆସିଲେ ତ ଏଇଆ। ଆଉ ତମର ଦୋକାନୀ, ତାଙ୍କ ଦୋକାନରୁ ଏମିତିଆ କରୁଛ। ମୋର ଏଇଟା ଆସିଛି। ହେଁ, କାହା ଦୋକାନ ଏମିତି କରିବା କଥା ନୁହଁ। ନିଜେ ପ୍ଲେଟ୍ ଆଣିକି ନିଜେ ହାତ ପୁରେଇକି ନିଜେ ସବୁବେଳେ ଆସିଲା ମାନେ ସେଇଆ। 4ଟା ବେଳୁ ଯାଇକି ଏଇନା ଆଇଲେ ନା। କ'ଣ କରୁଥିଲୁ? ଖେଲୁଥିଲୁ? କ'ଣ ହାମୁ ଖାଇଛୁ?
ହେଲା। ମାନେ
କିଛି ଆଣିନ, କିଛି ଆଣିନ।
ମୁଁ କାହିଁ କ'ଣ ଆଣିବାକୁ ଯିବି?
ତମେ ଗଲଣି 4ଟାରୁ, ଆସିଲ ରାତି 9ଟାକୁ, ତା ପାଇଁ କେମିତି କିଛି ନ ଆଣିକିରି ଆସିଛ?
ଆଣିଛୁ ତମ ପାଇଁ, ନିଅ କଣ୍ଢେଇ ଖେଳ।
ଦେଖ, ବାମ ହାତ ଦେଖେଇଲ।
ବାମ ହାତ ନିଅ, ବାମ ହାତ ନିଅ, ଡାହାଣ ହାତ।
ଡାହାଣ ହାତ ଦେଖେଇଲ। ଦି ହାତ ଏକାଠି ଦେଖେଇଲ।
ଦି ହାତ ଏକାଠି ଦେଖେଇଲି।
ପଛଆଡ଼େ କଣ ଝୁଲୁଛି? ଛାଇ ଝୁଲୁଛି।
ଛାଇଟା ଝୁଲେ। ଏଇଟା ଆଇକ୍ରିମ୍ ଆଇଥିଲା, ଗୋଟେ ପିଲା କହିଥିଲା ଆଇକ୍ରିମ୍ ଖାଇବ। ମା, ଗୋଟେ ଡବା ମୋର, ଏଲୁ ତାର ଖାଇଦେଇଛି। ହେଲା ହେଲା, ଶୁଣେ, ଗୋଟେ ଡବା ପୁରା ଅଧାରୁ ଅଧିକ ପୁରା ଗ୍ୟାପ୍ କରିଦବ, ତାକୁ ଦେଇଦବ, ହେଲା।
ମାନେ ମାଙ୍କର, ତମର, ଏ ମାଙ୍କର ଝିଅର। ଚାଲ ଚାଲ।
ଏଇଟା ତୁ ନେଇକି ଯା।
ତାର ଗୋଡ଼ ଖାଲି ବିନ୍ଧା ହଉଛି। ଆଜି କେତେ ସେ କାନ୍ଦିଲାଣି। ତାର ମେଡ଼ିସିନ କାଲି ଟିକେ ପଚାରି, ହୋମିଓପାଥି ଔଷଧ।
ଗୋଡ଼ ବିନ୍ଧା ହଉଛି, ସେ କେତେ ଥର ମତେ କହିଲାଣି।
ସେ କେତେ କାନ୍ଦିଲାଣି, ଆଜି କାନ୍ଦିଲା ସେ।
ଗୋଡ଼ଟା ବିନ୍ଧା ହଉଥିବ ଆଉ।
ସିଆଡ଼େ ଥୋଇଦେବି ନା କଣ? ଆରେ,
ମାନେ କଣ ଆଇଁଷ ବୋଲି ଭାବିଲୁ ନା କଣ?
ମୁଁ କହୁଛି ବୋଧେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କଣ। ତାର କାଲି ସେ ହୋମିଓପାଥି ଔଷଧ।
ସେଟା କ'ଣ ଦେଖ ଟିକେ।
ମା, କର୍ପୂର କୋଉଠି ଥୋଇବି?
ଏଇ ସେଇ।
ଧନ।
ଏ ନୁହଁ ନୁହଁ ନୁହଁ, ସେମିତି ନୁହଁ, ରହ, ମୁଁ ଦଉଛି, ରହ, ମୁଁ ଦଉଛି, ହେଲା, ଦଉଛି। ସେମିତି ହେଲେ ନଳାରେ ଫିଙ୍ଗିଦେବି।
ତମେ ମୋ ପାଇଁ ମୋବାଇଲ ଆଣିଲୁ କି? କାହିଁକି, ମୋ ମୋବାଇଲ କଣ ଇଏ ହେଲା କି? ନାଇଁ ରେ।
ମା।
ସେ ଇଏଟା ତା ପାଇଁ କଣ ଯୋଉ ଆଣିବାକୁ କହୁଥିଲ ସେଇଗୁଡାକ।
କଣ? କାହା ପାଇଁ?
ଯୋଉ ଲ୍ୟାପଟପ୍ ଭଳିଆ ଯୋଉ କଣ କଣ।
ମୋ ପାଇଁ ମୋବାଇଲ
ମା,
ମୁଁ ଭାବିଲି ବୋଧେ
ତୁ ଏକ୍ସପେକ୍ଟ କରୁଛୁ ତାହେଲେ ମୋବାଇଲ ପାଇଁ ନା?
ଏ ତମର।
ହଉ।
ନା, ମୁଁ ଭାବିଲି ବୋଧେ, ମୁଁ କହିଲି ସେଇ ମୋବାଇଲଟା ବୋଧେ ଏମିତି ପ୍ୟାକ୍ କରିକିରି ଆଣିଲି।
ନା ନା ନା, ମିଛ କହିଲୁ, ଏଇଠି ଜଣା ପଡ଼ିଗଲା।
କାଇଁ ଆଣ?
ତୋର ଗୋଟେ ନୂଆ ମୋବାଇଲ ଦରକାର ତାହେଲେ।
ନା ନା, ମୋର ସେଇ ମୋବାଇଲଟା ହବ। ମୁଁ କହିଲି ସେଇଗୁଡାକ ବୋଧେ ଏମିତି ଅଛି
ମୁଁ ଆଜି ଭାବୁଥିଲି ମାଙ୍କ ମୋବାଇଲଟା
ଏଇଟା ପକେଇନି, ଏଇଟା ତ ଭଲ ଅଛି ନା।
ଆଉ। ହଁ, ଏଇଟା ତ ଚଳୁଛି।
ମାନେ ମାଙ୍କର ଇଚ୍ଛାଟା ଅଛି ଗୋଟେ ମୋବାଇଲ ଆସୁ
ମୋବାଇଲ
ନା ନା, ମୁଁ
ବୋଲି।
ଏଇଟା ଜଣା ପଇଲା।
ଭାବିଲି ବୋଧେ, ନା ନା, ସେଇ ମୋବାଇଲଟା ବୋଧେ ଏମିତି ଗୋଟେ ବଡ ବ୍ୟାଗରେ ଭର୍ତ୍ତି କରିକିରି ଆଣିକି ଦଉଛି ନୂଆ ମୋବାଇଲଟେ ଆଉ।
ଇଏ ଖାଇବାରେ ବ୍ୟସ୍ତ।
ମୁଁ ଏଇଆ ଭାବିଲି।
ନା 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 ନା, ଜମା ମିଛ ମା, ନା, ଏଇଟା କଥା ଚେଞ୍ଜ କଲେ କଣ
ନା ନା ନା, ମୋର
ତୋ ଦେହ ଛୁଇଁଲୁ
ଆଉ?
ତୋ ଦେହ ଛୁଁଛି।
ନା, ମିଛ
ମୁଁ ତ
ଦେହ
ମିଛ ମିଛ।
ନାଇଁ ନାଇଁ, ମୋର ତ ସେଇ ଜିନିଷଟା ଅଛି ନା, କିଛି ନ ହଉଥାନ୍ତା, ସବୁ ତ ଚାଲିଛି ମ।
ଛୁଇଁକି ମିଛ କହିବେନି। ଦେହ ଛୁଇଁକି ମିଛ କହିବେନି ପୁଣି ତମର।
ଏଇଟା କଣ ଯୋଉ ଟ୍ୟାବଲେଟ ନା କଣ?
ହଁ, ତାହେଲେ ଉଠେଇ ଦିଅ।
ଏଟା କ୍ୟାପସୁଲ।
ହଁ, ସେମିତି ଦେଖ, ସେମିତି ଦେଖୁନ, କାଢୁନ, ସେମିତି କାଢୁଥିଲ, କାଢୁନ।
ଏମିତି ଏମିତି ଅଛି।
କେମିତି ଲାଗୁଛି? ଆଲୋ, ସେ କାଗଜ ଫୋପାଡ଼େ, ସେ କାଗଜକୁ କାହିଁ ଚାଟୁଛନ୍ତି? ଫୋପାଡ଼େ, ମାଡ଼ ଖାଇବୁ।
ତମର ଯୋଉ ଇଏ ହେଇଥିଲା, ମିଳିଥିଲା, କଣ ହେଲା?
କମ୍ପାନୀ ନେଇଗଲା।
ଏଇଟା କେତେ କହିଲା?
ଏଇଟା ତ ତାଠୁ କେତେ ବଡ଼ଟେ, ସେଟା ତ ଛୋଟଟେ।
ସେଇଟା ୟାର ଅଧା ବୋଧେ ଥିଲା।
ସେଇଟା ଆର ଅଧା ଛୋଟଟେ ଥିଲା, ମୁଁ ଦେଖିଛି ତମର। ମୁଁ ଆସି ଅଳ୍ପ ଦିନ ପର୍ଯ୍ୟନ୍ତ ତମର ଥିଲା ନା, ତାପରେ ତମେ ସେ ନେଇ କାହିଁକି ନେଇଗଲେ?
ତୁ ଏଇ ଯୋଉ
ତମ କମ୍ପାନୀ ଏତେ କାମ କରୁଛ, ଗୋଟେ ଟ୍ୟାବ ବି ଦଉ ପାରୁନାହାନ୍ତି।
ସବୁ ନେଇଗଲା।
ହଁ ଯେ, ଜାଣିଛି ଯେ, କ'ଣ ପାଇଁ ଦବା କଥା ନା ନାଇଁ?
କଣ ନା?
ଯୋଡ଼େ ଯୋଡ଼େ ଟାବଲେଟ୍ ପୁଣି ଥିଲା ମୋର।
ସେୟା ବା କହୁଛି, ଦେଖ ଏଇ ଗୋଟେ ଥରରେ।
ଆରେ ପଡିଯିବ, ତଳେ ପଡିଯିବ, ତଳେ ପଡିଯିବ। ସେଇଥିରେ ରଖ, ସେଇଥିରେ ରଖ, ସେଇଥିରେ ରଖ।
ଆଲେ ହେ। ଆସ।
କାଟି ଦେ ତାର।
ନୂଆ ମୋ ହାତ ଧୋଇନି ବା ହାତ ମୁହଁ କିଛି। ତଳେ ଇଏ କର।
ଦେ, ଦେ, ଏମିତି ନ ପଡ଼ିବ, ଏମିତି ଲଗା।
ଏଇ ଯୋଉ ଟ୍ୟାବ୍ ଆସିଲା ଏଥିପାଇଁ ଯେ ମୁଁ ମୋର ମାନେ ଫୋନଟା ଏଥିରେ କ'ଣ ଭିଡ଼ିଓ କରିବା ପାଇଁ ମତେ, ମୁଁ ତାଙ୍କୁ କହିଲି ଯେ ମୋ ଇଏ ହେଉଛି ବୋଲି, ତ ସେ କହିଲେ ତୋ ନହେଲେ ମୋ ଫୋନଟା ନେଇଯା। ତାଙ୍କ ଫୋନଟା ବଡ଼ ନୁହଁ କି? ମୋ ଫୋନଟା ତ ମୋ ହାତରେ ତ ଜାଗା ହେବନି, ମାନେ S22 Ultra ତାଙ୍କର ହେଲା ତ ଜାଗା ତ ହେବନି। ମୁଁ ତ ଏଇଟା କ'ଣ ଏମିତି କରିଦେବି, ସାଙ୍ଗେ ସାଙ୍ଗେ ବୁଲିଆ ବୁଲି ସବୁ କରିପାରିବି। ଏମିତି ହେଉଛି, ଏମିତି ଫ୍ଲାସ୍ ବନ୍ଦ କରିବା। ଦେଖାଯାଉଛି ତ ମୁହଁ ତ? ଏମିତି ସମସ୍ତେ କରୁଛନ୍ତି, ମୁଁ ଏବେ ଦେଖିଛି। ମାନେ ମୁଁ ଏଥର ଭାବୁଛି ବ୍ୟାକ୍ କ୍ୟାମେରାରେ କରିବି ସବୁବେଳେ, ଆଉ ଫ୍ରଣ୍ଟ କ୍ୟାମେରାରେ କରିବିନି। ବ୍ଲଗିଂ ସବୁ ବ୍ୟାକ୍ କ୍ୟାମେରାରେ କରନ୍ତି। ଏମିତି କରୁଥିବେ, ମନେକର ତମର କରିବାର ହେବ ତ ଏମିତି ବୁଲେଇଦେବେ। ଆଉ ଏଡ଼ିଟ୍ କରିବା ପାଇଁ ଏଥିରେ ସବୁ ଅସୁବିଧା ହେଉଛି ନା, ଛୋଟ ଛୋଟ ସବୁ YT studio, chrome ସବୁ ଦରକାର ଖୋଲିବା ପାଇଁ ଅସୁବିଧା ହେଉଛି। ତାପରେ ଅସୁବିଧା ଟିକେ ହେଉଛି ଛୋଟ ଫୋନ୍ଟେ ଏଇଟା। ଏଥିରେ କିନ୍ତୁ ମାନେ ଭିଡ଼ିଓ କରିବା ପାଇଁ ବଢ଼ିଆ ହେଉଛି ଫୋନ୍, ମାନେ ହାତକୁ ପୁରା ବଢ଼ିଆ ଲାଗୁଛି ମୋ ହାତକୁ। ଆଉ କିନ୍ତୁ ଇଏ ପାଇଁ ଏଡ଼ିଟ୍ କଲାକୁ ଟିକେ ଅବାଗିଆ ହେଉଛି, ସେଥିପାଇଁ ସେଥିରେ ଏଡ଼ିଟ୍ ହେବ। ଆଉ ଯେହେତୁ ଚ୍ୟାନେଲଟା ମୋନେଟାଇଜ୍ ହେଲା, ସେଥିପାଇଁ ଟିକେ ଯେମିତି ମୁଁ ଦେଖିଛି ପ୍ରାୟ ୟୁଟ୍ୟୁବର ମାନେ ପଇସା ଟିକେ ଖର୍ଚ୍ଚ କଲେ ସେ ଅନୁସାରେ ପଇସା ପାଇବ। ଟିକେ ପଇସା ଖର୍ଚ୍ଚ କରିବା ଟିକେ ଟିକେ ଫାଷ୍ଟ ଏଇଟା ଖର୍ଚ୍ଚ, ଯେତେବେଳେ ମୋତେ ନିଜେ ପଇସା ମିଳିବ ସେବେ।
ଖର୍ଚ୍ଚ କରିନାହାନ୍ତି, ମୋ ସ୍ୱାମୀ ଖର୍ଚ୍ଚ କରିଛନ୍ତି ବୋଲି କହ।
ସେଇଆ କହୁଛି ବା, ଶୁଣୁନ। ଯେତେବେଳେ ମୋତେ ନିଜେ ମାନେ ମୋତେ ପଇସା ମିଳିବ, ସେତେବେଳେ ମୋ ପଇସାରେ ମୁଁ ଆଗକୁ ଦେଖିବା ଆଉ କ'ଣ ଭଲ ସବୁ କରିବା, ମାନେ କେମିତି ଭଲ ଭିଡ଼ିଓ ଭଲ ହେବ ସେଇ ଅନୁସାରେ ଭଲ ଭଲ କରିବି। ଆଉ ଏଇନେ ତ ଗୋଟେ ଛୋଟଟେ ଏଇଟା ଏମିତି କରିଛୁ ଆରମ୍ଭ, ଦେଖିବା କ'ଣ ହେଉଛି ଆଉ ତା
Thousand years later.
ଏଇଥିରୁ କହିଦେ, ସତ କହ। ଆଗ ସାର୍ଙ୍କୁ ନମସ୍କାର କରିଦେ। ହଁ।
I am a big fan of yours.
Thank you କହିଦେ।
କହ କ'ଣ କାଲି କହିଦେ, କହ କାଲି ମେଡିସିନ ଆଣିବାକୁ ଯିବି। ସାର୍, ଆଉ ଟିକେ ବଡ଼ ପାଟିରେ କୁହନ୍ତୁ।
କାଲି ଆସିବ, ମେଡିସିନ ନେଇକି ଯିବ, କିଛି ଅସୁବିଧା ନାହିଁ। ତମର ଏଇନେ ଯୋଉ କାଶ ହଉଛି, ବାନ୍ତି ଲାଗୁଛି ଯୋଉ କହୁଛ, ମାମାଙ୍କୁ ତମର କୁହ ଟିକେ ଭଲ କିରି ପାଣି ପିଆଇ ଦେବେ, ବୁଝିଲ?
ଆଜ୍ଞା।
ପାଣି ପିଇ ଶୁଆଇ ଦେବେ ନା କ'ଣ?
ହଁ, ତାକୁ ପାଣି ପିଆଇକି ପିଠିରେ ବାଡ଼େଇକି ଟିକେ ଶୁଆଇ ଦିଅ, ତାକୁ ତକିଆ ପାରିକି ଶୁଆଇ ଦିଅ।
ଆଜ୍ଞା, କରି ନମସ୍କାର କରିଦେ।
ହଁ, ତମ ବାପାଙ୍କୁ କହିବ କାଲି 5 ଟଙ୍କିଆ ଫିଷ୍ଟ ଦେବେ ମତେ।
କହିଦେ ହଉ, କହ ଆଜ୍ଞା ରହିଲି।
ହଁ, ଗୁଡ୍ ନାଇଟ୍।
ନମସ୍କାର କରିଦେ।
ଆଉ ମାମାକୁ ହଇରାଣ କରିବନି।
ହଉ।
Sir, thank you, thank you, thank you.
Good night.
Sir good night କରିଦେବେ। ପାପା।
ଖୁସୁଡ଼ୁର ଟିକେ ମାନେ ବାନ୍ତି ହେଇଥିଲା ତ ତାକୁ ଗୋଟେ ଅବାଗିଆ ଲାଗୁଥିଲା। ସେ ଖାଲି କହୁଛି ଡକ୍ଟରକୁ ଫୋନ୍ କର, ଡକ୍ଟରକୁ ଫୋନ୍ କର। ସେଥିପାଇଁ ଡକ୍ଟର ଫୋନ୍ ରଖିସାରିଲେଣି, ଶୋଇପଡ଼ିଲେଣି ଡକ୍ଟର।
ଡକ୍ଟର ଶୋଇଲେ। ପାପା ଏଇନେ ଆସିଲେ ପାପାଙ୍କୁ କହିଦଉ 500 ଟଙ୍କା କାଲି ନେଇକିରି ଯିବେ ଡକ୍ଟର ଆସିଲେ।
ପାପା। ଡକ୍ଟର ଆଜ୍ଞା ନମସ୍କାର କରିଥିଲେ, ଡକ୍ଟରଙ୍କୁ ନମସ୍କାର କରିଥିଲେ। ହଁ।
କାଇଁ ତମ ଶୁଭିଲାନି କି ଡକ୍ଟରଙ୍କୁ ନମସ୍କାର ବୋଲି କହିଲେ?
ଅସରପା।
ହଁ, ମୋର ମନ ନାହିଁ କହିବାକୁ। ଅସରପା ନୁହଁ, ମୁଁ ମସଲାଟା ଖୋଲୁ ଖୋଲୁ ଅସରପା ତା ଭିତରୁ ବାହାରିଲା, କୁଆଡ଼େ ପଳେଇଲା ମୁଁ ପାଇଲିନି ତାକୁ।
ଆରେ ମତେ କହିଲୁନୁ, ସାଙ୍ଗେ ସାଙ୍ଗେ ଧରି।
ସେ ତମେ ଦାଣ୍ଡ ଦ୍ୱାର ଥିଲ ଆଉ ସେ କୁଆଡ଼େ ପଳେଇଲା। ବୋଲ ଖୁସୁଡ଼ୁ, ଅସରପା ବାହାରିଲାଣି, ପଳିଆ ମୋ ପାଖକୁ, ମୋ ପାଖକୁ ପଳିଆ। ଆଲୋ ଯା, ଅସରପା ଖୋଜ ସବୁ। ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିଦେଉଛି। ଆମେ ଟିକେ ରାତିରେ ତ ଏଇନେ ମ୍ୟାଗି ଟିକେ କରିଥିଲେ, ଖାଇ ଦେଇଥିଲୁ, ଆଉ ଶୋଇପଡ଼ିବା, ବହୁତ ନିଦ ଲାଗିଲାଣି। ଭାବୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।